ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ପ୍ରଥମେ ତ ମୁଁ କହିବି କ'ଣ ନା, ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆଉ ଏବେ ବି କରୁଛି, ଆଗକୁ ବି କରିବି ଆପଣମାନଙ୍କ ପାଇଁ କି ଆପଣମାନେ ଯେଉଁ ଭାଇ ଭଉଣୀମାନେ ଠିକ୍ସେ ମେହନତ କରୁଛନ୍ତି, ତ ସେମାନେ 2026 ସୁଦ୍ଧା, ଏ 25 ହେଉ କି 4 ବର୍ଷ ହେଉ, ତା ଭିତରେ ଆପଣମାନେ ନିହାତି ଯେକୌଣସି ସରକାରୀ ଚାକିରି କରନ୍ତୁ। ତେଣିକି ଡିଫେନ୍ସ ଲାଇନ୍ ହେଉ କି ଯେକୌଣସି ହେଉ, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଚାକିରି ଖଣ୍ଡେ କରନ୍ତୁ ଆଉ ବାପା ମାଆଙ୍କ ଦୁଃଖ ମଧ୍ୟ ଦୂର କରନ୍ତୁ। ଆଉ ସାଙ୍ଗମାନେ, ଯେକୌଣସି ପୂଜା ପର୍ବ ଆସିବ, ଯେମିତି ଆମର ରାକ୍ଷୀ ପୂର୍ଣ୍ଣିମା ଯାଇଥିଲା, ଯେମିତି ଗଣେଶ ପୂଜା, ଯେମିତି ପୂଜା ପର୍ବ ଯାହା ସବୁ ଆସିଲା, ସେ ସମୟରେ ଟିକେ ଏନ୍ଜୟ ମଧ୍ୟ କରନ୍ତୁ। ମାଇଣ୍ଡଟା ଟିକେ ଭଲ ହେଲେ ପାଠ ମନେ ରହିବ। ତା ସହିତ ଆପଣମାନେ ମଧ୍ୟ ଯେଉଁ ଠିକ୍ସେ ପ୍ରିପାରେସନ୍ କରିବେ, ଚାକିରି ଆରାମସେ ଆପଣମାନେ ପାଇପାରିବେ, ଲାଇଫ୍ରେ ସକ୍ସେସ୍ ମଧ୍ୟ ହେବେ। ତ ଏ ଦେଖନ୍ତୁ, ଇଏ ଆମ ବଡ଼ ଭାଇ ଜଣେ ଆସୁଛନ୍ତି। ଇଏ ବି ପ୍ରିପେୟାର ମାନେ କରୁଛନ୍ତି ମଧ୍ୟ। ଆଉ ସେ ଭାଇ ବି ବହୁତ ଆମକୁ, ମୁଁ ବି ତାଙ୍କ ପାଖରୁ ବହୁତ ଜିନିଷ ଶିଖିଛି। ସେ ବଡ଼ ଭାଇ ହିସାବରେ ହେବେ, ମାନେ ତାଙ୍କ ପାଖରୁ ଶିଖିକି ବି ଆମ ମାନେ ଗାଁରେ ବହୁତ ପିଲାମାନେ ଚାକିରି ମଧ୍ୟ କରିଛନ୍ତି। ଆଉ ଭାଇ ବହୁତ ସାହାଯ୍ୟ ମଧ୍ୟ କରନ୍ତି, ଫିଜିକାଲ୍ ଉପରେ ହେଉ କି ରିଟିନ୍ ଉପରେ ହେଉ। ସେ ଭାଇକି ଫଲୋ କରି ମଧ୍ୟ ମୁଁ ସେ ବାହାରେ ବି ସେ ଯେଉଁ କୋଶ୍ଚିନ୍ ସବୁ ଦେଇଥିଲେ, ମାନେ କହିଥିଲେ ଆ ଉପରେ ପ୍ରିପେୟାର, ଆ ଉପରେ ସବୁ ମାନେ ପଢ଼ାପଢ଼ି କରିବା ପାଇଁ ପଢ଼ିଥିଲେ ମଧ୍ୟ, ତା ଦେହରେ ବି କୋଶ୍ଚିନ୍ ସବୁ ଆସିଥିଲା। ଆଉ ତା ସହିତ ଭାଇ ବହୁତ ସାହାଯ୍ୟ କରନ୍ତି। ତ ମୁଁ ଚାହିଁବି କି ଭାଇ ଆଜି କିଛି ତାଙ୍କ ମୁହଁରୁ ଦୁଇ ପଦ କହିବେ ଆପଣମାନଙ୍କ ପାଇଁ, ଆଉ ଯାହାଫଳରେ କି ଆପଣମାନେ ମାନେ ଜାଣିପାରିବେ ଆପଣମାନେ କେମିତି ପ୍ରିପାରେସନ୍ କଲେ ଆମେମାନେ ଗୋଟେ ଚାକିରି ଗୋଟେ ମାନେ କ'ଣ ମାନେ କରି ପାଇପାରିବା। ତ ଆପଣ କିଛି କୁହନ୍ତୁ ଭାଇ, କିଛି କୁହନ୍ତୁ ଆଜି। ଆଜି ସବୁଦିନ ତ କହିବେ ମୌକା ମିଳେ ନା, ଆଜି ମୌକା ମିଳୁଛି କି ଆପଣ କିଛି କୁହନ୍ତୁ।
ଆଜି ଗୋଟେ କଥା କହୁଛି କି ଆମ ବେଳେ ଗୋଟେ କ'ଣ ଥିଲା ନା, ଆମେ ଯେତେବେଳେ ସବୁ ପ୍ରିପାରେସନ୍ କରୁଥିଲୁ, ସେତେବେଳେ ପ୍ରଥମ ରହୁଥିଲା କ'ଣ, ଫିଜିକାଲ୍ ଉପରେ ରହୁଥିଲା। ଫିଜିକାଲ୍ ଉପରେ ଯେହେତୁ ରହୁଥିଲା ଜବ୍, ପ୍ରାୟତଃ ଫିଜିକାଲରେ ଯିଏ ସବୁ କ୍ୱାଲିଫାଇ କରିଯାଉଥିଲେ, ସେମାନେ ରିଟିନ୍ ଇଜିଲି, ରିଟିନ୍ କେତେ 30 ମାର୍କ ରହୁଥିଲା ସେତେବେଳେ, ସେଥିପାଇଁ ସେମାନେ ଇଜିଲି ପାଇଯାଉଥିଲେ ଯେ ଫିଜିକାଲରେ ପ୍ରମ୍ପ୍ଟ ଥିଲେ। ଏବେ କ'ଣ ହେଇଯାଇଛି ନା ସମୟ ଏବେ ହେଉଛି କ'ଣ ରିଟିନ୍ର ସମୟ। ତେଣୁକରି ଏବେ ମୁଖ୍ୟ କରି ତୁମେ ରିଟିନ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ପ୍ରଥମେ ପିଲା ରିଟିନ୍ କରୁଛନ୍ତି, ତାପରେ ଯାଇ ଫିଜିକାଲ ପାଇଁ।
Physical ରହୁଛି।
କାହିଁକିନା ଯେଉଁ ବି କମ୍ ସମୟ ଡିଫେନ୍ସ ଲାଇନ୍ ଦେଖନ୍ତୁ, ପୁଲିସ ଜବ୍ରେ ଟାଇମ୍ କମ୍ ଦେଉଛି, ବହୁତ କମ୍ ଦିନେ ଫିଜିକାଲ ହେଇଯାଉଛି। ତାପରେ ବି ଆପଣ ବି ଚାହିଁଲେ ବି ଯେଉଁ 15 ଦିନ ଦେଉଛି, 15 ଦିନ ଦରକାର ପଡ଼ିଲେ ବି ଯିଏ ଫିଜିକାଲ ୱେଲ୍ ମେଣ୍ଟେନ୍ ଥିବ, ଫିଜିକାଲ ପୁରା ଫିଟନେସ୍ ଥିବ, କିନ୍ତୁ ଦୌଡ଼ା ଦୌଡ଼ି ନ କରିଥିଲେ, ଅଳ୍ପ କିଛି ହେଲ୍ଥ ଥିଲେ ବି ଆପଣମାନେ କିଛି ଦିନେ ବି 15 ଦିନ ଦରକାର ପଡ଼ିଲେ ଯଦି ପୁରା ରିଗରସ୍ ଟ୍ରେନିଂ ଆପଣମାନେ କରିବେ, ତା ଦେହରେ ବି ଆପଣମାନେ ସିଲେକ୍ସନ୍ ପାଇଯିବେ।
ଆରାମସେ clear ହେଇପାରିବ।
ଖାଲି କ୍ୱାଲିଫାଇ ନେଚର କେଉଁ ମାର୍କ ନାହିଁ କି ଆପଣ ବେଶୀ ପରଫର୍ମାନ୍ସ ଦେଖେଇଲେ କି ଆପଣଙ୍କୁ ମାର୍କ ମିଳିବ, ସେଟା ନୁହଁ। ତେଣୁକରି ଏବେ କ'ଣ ରିଟିନ୍ ଉପରେ ମେନ୍ ଫୋକସ୍ କରନ୍ତୁ, କାହିଁକିନା ରିଟିନ୍ଟା ପାସ୍ କରିବା ବହୁତ। ଆମ ବେଳେ କ'ଣ ଥିଲା ନା, ଧରାଯାଉ କେତେ ପିଲା ରହିଥିଲେ, ଲାଷ୍ଟକୁ ଫିଜିକାଲ ପୁରା ବଢ଼ିଆ, କିନ୍ତୁ ରିଟିନ୍ରେ କ'ଣ କରୁଥିଲେ, ରିଟିନ୍ରେ କଟୁଥିଲେ। ଏବେ କ'ଣ ହେଇଛି ନା, ରିଟିନ୍ରେ କିଛି ପିଲା ରହୁଛନ୍ତି, ରିଟିନ୍ରେ ବଢ଼ିଆ, କିନ୍ତୁ ଭଲ ଭଲ ଏବେ କ'ଣ ହେଉଛନ୍ତି ନା, ଜବ୍ ମାନେ ଏତେ ଏସେନ୍ସିଆଲ ହେଇ, ଆଗରୁ ଏତେ ଡିଫେନ୍ସ ଲାଇନ୍ ଦେଖନ୍ତୁ, ଯିଏ ପ୍ରପର୍ ପିଲା ଆଗରୁ ଗୋଟେ ଯାହାର ମନ ଭିତରୁ ଥିଲା କି ଆମେ ଡିଫେନ୍ସରେ ଯିବି, ଏସବୁ ଲାଇନ୍ ଫୋର୍ସ ଲାଇନ୍ରେ ଯିବି, ସେମାନେ କ'ଣ ଫିଜିକାଲ କରୁଥିଲେ। ଏସବୁ ପିଲା ଅଲଗା ସବୁ ଯେଉଁ ସବୁ ଅଲଗା ପଢ଼ୁଆ ପିଲା, ସେମାନେ ଆଉ ଫିଜିକାଲ ଉପରେ ଏତେ ଧ୍ୟାନ ଦେଉନଥିଲେ।
ଧ୍ୟାନ ଦଉନଥିଲେ।
ସେମାନେ କ'ଣ କରୁଥିଲେ ଫିଜିକାଲ। ଏବେ କ'ଣ ହେଉଛି ନା, ଆପଣମାନଙ୍କର ସବୁ ପିଲା ଜବ୍ରେ କେମିତି କ'ଣ ଆମକୁ ଗୋଟେ କୌଣସି ବି ଲାଇନ୍ରେ ଗୋଟେ ଜବ୍ ମିଳିଯାଉ। ସମସ୍ତେ ଆଉ ଦେଖୁନାହାନ୍ତି କେଉଁ ଲାଇନ୍ ଜବ୍, ଏବେ ଦେଖୁଛନ୍ତି ଖଣ୍ଡେ ଜବ୍ ମିଳିଯାଉ।
ଦରକାର ଗୋଟେ।
ସେଥିପାଇଁ ଆପଣମାନଙ୍କର ରିଟିନ୍ରେ କମ୍ପିଟିସନ୍। ସେ ଯେଉଁ ପିଲା ଏଇକିନା ଆପଣମାନେ ପୂର୍ବ ଏଇ ହୋମଗାର୍ଡ଼ ରାଲିରେ ଦେଖିଥିବେ, କୌଣସି ବି MBA, MCA, ସେମାନେ ବି ଆପଣମାନେ ବିଟେକ୍ ଏଇକା ବି କରୁଛନ୍ତି, ସେମାନେ ମଧ୍ୟ ଆ ଦେହରେ ପକେଇଥିଲେ ହୋମଗାର୍ଡ଼। କାହିଁ ପକେଇଥିଲେ ନା, ତାଙ୍କୁ କୌଣସି ବି ଦେଖନ୍ତୁ, MBA graduate ତା ପଛରେ ସେ କେତେ ଖର୍ଚ୍ଚ କରିଥିଲା, କେତେ ମେହନତ କରିଛି ପଢ଼ାରେ, ତାପରେ ବି ସେ ହୋମଗାର୍ଡ଼ ଦେଖୁଛି।
ହଁ, ହଁ।
କାହିଁକି ନା ଗୋଟେ ସିକ୍ୟୋର ଗଭର୍ଣ୍ଣମେଣ୍ଟ ଜବ୍, ଗୋଟେ ସିକ୍ୟୋର ଜବ୍। କେମିତି କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ରହିଗଲେ ଆମ ଲାଇଫଟା ସେଟେଲ୍ ହେଇଯିବ। ସେଥିପାଇଁ ଏବେ ଭଲ ଭଲ ପଢ଼ୁଆ ପିଲା ବି ସେମାନେ କ'ଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏସବୁ ଲାଇନ୍ରେ, ଡିଫେନ୍ସ ଲାଇନ୍ରେ ପକାଉଛନ୍ତି। ତ ସେଥିପାଇଁ ରିଟିନ୍ ଆପଣମାନଙ୍କର କ'ଣ ହେଉଛି ନା କଟ୍ ଅଫ୍ ହାଇ ଯାଉଛି।
ହେଇଯାଉଛି।
ତ ସେଥିପାଇଁ ତୁମମାନେ ଆଗେ ରିଟିନ୍ ଉପରେ ଫୋକସ୍ କର, ତାପରେ ଆପଣମାନ ଫିଜିକାଲ। ଯାହାର ଦେଖନ୍ତୁ ହେଲ୍ଥ ଓଭର ଗ୍ରୋଥ୍ ଅଛି, କେବେ ରନିଂ କରିନାହାନ୍ତି, ଆପଣମାନଙ୍କ ପାଇଁ ନିହାତି ଟିକେ ଟିକେ ଦରକାର। ଯେଉଁମାନଙ୍କର ନର୍ମାଲ ଅଛି, ଫିଜିକାଲ ଅଛି, ଆଗରୁ କେବେ ରନିଂ କରିଛନ୍ତି, ତ ଆପଣମାନେ ରିଟିନ୍ ଗୁରୁତ୍ୱ ଦିଅନ୍ତୁ, ରିଟିନ୍ ପଢ଼ାପଢ଼ି କରନ୍ତୁ। ଆଉ ଫିଜିକାଲ ନର୍ମାଲ 15 ଦିନ ଯେଉଁ ଟାଇମ୍ ଦେଉଛି, 10-15 ଦିନ, ମୁଁ କହୁଛି ଆପଣ ନିହାତି 15 ଦିନ ଯଦି ପୁରା 15 ଦିନ ପୁରା ପକ୍କା ଲଗେଇବେ, ନିଶ୍ଚିନ୍ତ ଆପଣମାନେ ଫିଜିକାଲରେ ପାସ୍ କରିଯିବେ।
ଆଉ ଭାଇ, ଜଣେ ଜିରୋ ମାନେ ପ୍ରଥମେ ଆରମ୍ଭ କରୁଛନ୍ତି ପଢ଼ା, ସେ କେମିତି ପ୍ରିପେୟାର କରିବେ? ମାନେ ନୂଆ ପିଲା ଜଣେ ଚାହୁଁଛନ୍ତି ଚାକିରି ଗୋଟେ ମାନେ।
ନୂଆ ପିଲା ପ୍ରଥମେ ଆପଣମାନେ ବେସିକ୍ ଜାଣିବାକୁ ପଡ଼ିବ। ବେସିକ୍ ନ ଜାଣିଲେ, ଏବେ ଦେଖନ୍ତୁ ବେସିକ୍ କୋଶ୍ଚିନ୍ ଏଇସବୁ ଆମର ଦେଖନ୍ତୁ, ଯେଉଁଟା ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଲା, ଆପଣଙ୍କୁ OSF, IRB, ଏଗୁଡ଼ା କ'ଣ ବେସିକ୍ ଫାୟାର, ଆପଣମାନେ ବେସିକ୍ କୋଶ୍ଚିନ୍ ପଡ଼ୁଛି, ବେଶୀ ଟଫ୍ କୋଶ୍ଚିନ୍ ପଡ଼ୁନି। ଟଫ୍ କୋଶ୍ଚିନ୍ ପଡ଼ୁନି, ସେଥିପାଇଁ ଆପଣ ବେସିକ୍ ଆଗେ କ୍ଲିୟର କରିବେନି। ଦେଖନ୍ତୁ, ଆପଣ ଯଦି ଦଶମର, ନବମ ଦଶମର ଓଡ଼ିଆ ବହି କମ୍ପ୍ଲିଟ୍ କରୁଛନ୍ତି, ଆପଣ ଯେଉଁ ଓଡ଼ିଆ 10-20 ମାର୍କ ପଡ଼ୁଛି, ଆପଣ ସେ ନିଶ୍ଚିନ୍ତ ଓଡ଼ିଆରୁ ନିହାତି 20 ମାର୍କ ପଡ଼ୁଥିଲେ ଆପଣ।
ନିହାତି 7-8 ମାର୍କ ତ ରଖିଦେବେ। ଏମିତି ଟାର୍ଗେଟ୍ କରନ୍ତୁ। ଆପଣ ଯଦି 60-70 ଯାଏଁ ରଖିଦେଲେ ବି ଆପଣମାନେ କ୍ୱାଲିଫାଇ କରିଯିବେ। ତେଣୁକରି ସେ ଓଡ଼ିଆରେ ହେଇଗଲା। ଆପଣମାନେ ଇଂଲିଶ ଦେଖନ୍ତୁ। ଇଂଲିଶର ସେମିତି ଆପଣ ବେସିକ୍ ଯଦି ଏଇ ଯେଉଁ କେଉଁଠି ଏ ଆନ୍ ବସିବ, କେଉଁଠି ଦେଖ ଆକ୍ଟିଭ ପ୍ୟାସିଭ୍ ହେଇଗଲା ଆପଣମାନଙ୍କର କ'ଣ ନା କେଉଁଠି ପ୍ରିପୋଜିସନ୍, ଏଗୁଡ଼ା ତ ଟିକେ ଟିକେ ବେସିକ୍ ବେସିକ୍ ଜାଣିଥିବେ, ଯଦି ଲଗେଇଦେବେ ଆଇଡ଼ିଆ। ବେଶୀ ଦରକାର ନାହିଁ ଆପଣମାନଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବହୁତ ମନେ ରଖିବା, ସେସବୁ ଦରକାର ନାହିଁ, ବେସିକ୍ ବେସିକ୍। ତାପରେ ଦେଖନ୍ତୁ ଆପଣ ମ୍ୟାଥରେ ସେମିତି, ମ୍ୟାଥରେ ଆପଣ ଯଦି ବେସିକ୍ରେ ଖାଲି ଆପଣମାନେ କ'ଣ ନା ବେସିକ୍ର ପରସେଣ୍ଟେଜ୍, LCM ଏଇସବୁ। ତାପରେ ଆପଣମାନଙ୍କର କ'ଣ ନା ଯେମିତି ରହୁଛି ଆପଣ କ'ଣ ଡିଷ୍ଟାନ୍ସ, ଟାଇମ୍, ଏସବୁ ଟିକେ ଟିକେ ଖାଲି ଫର୍ମୁଲା ବେଶୀ ଏତେ ହାର୍ଡ଼ ବି ପଡ଼ୁନି ଆପଣମାନଙ୍କୁ, ବହୁତ ମାନେ ଭାବିବାକୁ ପଡ଼ିବ। ବହୁତ ମାନେ ଟିକେ ଟିକେ ବେସିକ୍ ବେସିକ୍ରୁ ଆଇଡ଼ିଆ ଥିଲେ ଯେ ସେମାନେ କରିଦେବେ ରିଟର୍ନ।
ଆଉ ଜଣେ ଯଦି ନୂଆ ଫିଜିକାଲ ରନିଂ ଆରମ୍ଭ କରୁଛି, ସିଏ କେମିତି ପ୍ରଥମରୁ କେମିତି ଷ୍ଟାର୍ଟିଂ କରିବ? 1600 ତ ରହୁଛି ଆଉ ସବୁ ଇଭେଣ୍ଟରେ।
ରନିଂ ଶୁଣନ୍ତୁ, ଆପଣମାନେ ଏଇକିନା କିଛି ଦିନ ଯିଏ ପୁରା ଜମା ଜିରୋ ଲେବୁଲରେ ଥିବେ, ଆପଣମାନେ ଆଗେ କିଛି ଦିନ ଲଙ୍ଗରେ ଏଣ୍ଡୁରାନ୍ସ ରନିଂ କରିବା ପାଇଁ ଆଗେ ଆପଣମାନଙ୍କର ଷ୍ଟାମିନା ଯେଉଁଟା କୁହାଯାଉଛି, ସେଟାକୁ ଏଣ୍ଡୁରାନ୍ସ ରନିଂ ଆମର କୁହାଯାଏ। ଷ୍ଟାମିନା ପାଇଁ ଆପଣମାନେ ଆଗେ କିଛି ଦିନ ଲଙ୍ଗରେ ଆପଣମାନେ ଯାଆନ୍ତୁ। ଲଙ୍ଗରେ ଗଲା ପରେ କିଛି ଦିନ ଖାଲି ମାସେ ଖଣ୍ଡେ ଆପଣମାନେ ସ୍ଲୋ ସ୍ଲୋ, ବହୁତ ସ୍ଲୋ ଦୌଡ଼ନ୍ତୁ। ସ୍ଲୋ ଦୌଡ଼ିକି ଲଙ୍ଗ ଆଜି ଧରାଯାଉ 2 କିଲୋମିଟର, କାଲି 3 କିଲୋମିଟର, 5, ଏମିତି କେତେ ଯାଏଁ ଯାଇପାରୁଛନ୍ତି ଯାଆନ୍ତୁ। ତାପରେ ଆପଣ ମାସେ ଦେଢ଼ ମାସ ପରେ ଆପଣଙ୍କର ଟିକେ ଷ୍ଟାମିନା ହେଇଗଲା ପରେ କାପାସିଟି ହେଇଯିବ କି ମୁଁ 5 କିଲୋମିଟର ଦୌଡ଼ି ପାରୁଛି।
ହଁ ହଁ
ତାପରେ ଆପଣମାନେ ସର୍ଟ ତା ଦେହରେ ଆଡ଼୍ କରିବେ। ତାର ଅଛି, ସେଡ୍ୟୁଲ୍ ଅଛି। ସେଡ୍ୟୁଲ୍ ହିସାବରେ କେଉଁ ଦିନ 400, କେଉଁ ଦିନ ଏମିତି ଇଭେଣ୍ଟ ରଖିଲେ ଆପଣମାନେ ସ୍ପିଡ଼ ବାହାରିବ। ଆଗେ ଷ୍ଟାମିନା ବନେଇଲେ ତାପରେ ଆପଣଙ୍କର ସ୍ପିଡ଼ ବଢ଼ିବ।
ଆଉ ଦେଖନ୍ତୁ, ବହୁତ ଭାଇ ଭଉଣୀମାନେ କହୁଛନ୍ତି ହାଇଟ୍ ଉପରେ, ଯାହାର ସବୁ ଦେଖନ୍ତୁ 168 ମାଗୁଛି ଆମ ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯାହାର 167 ଆଭବ ହେଉଛି, କ'ଣ କରିବେ? ହବ ନା କଟି ଯାଇପାରେ? ସେମିତି କ'ଣ ରୁଲଟା କେମିତି ମପାମପି?
ନା, ଆମ ବେଳେ ବି ବହୁତ ପିଲା ଯାଆନ୍ତି ଆର୍ମି ଏକା ରାଲି, ଟିକେ ଟେକି ଟାକି ହେଇଯାଆନ୍ତି, ପାସ୍ କରିଯାଆନ୍ତି।
ହେଇଯାଏ।
ଆପଣ ବି ଯଦି ଲକ୍ ଫେଭର କରେ, ଯଦି ଭାଗ୍ୟକୁ ଆପଣ ଲକ୍ ଫେଭର କଲା ସେଠି।
ଥର 168 ସମଥିଙ୍ଗ ହେଉଛି, ଆଡ଼ଜଷ୍ଟ ହେଇପାରିବ ନା ସେମିତି?
ବେଳେବେଳେ ହଁ, ହେଇଯାଏ। 1 ଇଞ୍ଚ ଭିତରେ ହେଲେ ଆପଣମାନଙ୍କର ଯଦି 1 ଇଞ୍ଚ କମ୍ ଥବ, ସେଇଠି ଟେକି ଟାକି ହେଇଗଲେ କେତେବେଳେ ଭାଗ୍ୟ ନେଇ କଥା। ଆଉ କିଏ ତମ ଆପଣଙ୍କର ଦେଖୁଛନ୍ତି ପିଟିରେ, କିଏ PS କିଏ ଦେଖୁଛନ୍ତି, ଦେଖିବା ଉପରେ ନିର୍ଭର। ତାପରେ ଆପଣ ହାଇଟ୍ ଯଦି ବୟସ କମ୍ ଅଛି, 18 ବର୍ଷ କମ୍, ଦୌଡ଼ା ତ କରୁଛନ୍ତି, ତା ସହିତ ଆପଣ ଓଳା ଓଳି ଟିକେ କରନ୍ତୁ, କିଛି ଏକ୍ସରସାଇଜ୍ ଅଛି ବଟରଫ୍ଲାଏ ଏଇଗା, ଏସବୁ କରନ୍ତୁ, ଆପଣ ନିହାତି ହାଇଟ୍ ଭଲ କିଛି ନହେଲେ ଇଞ୍ଚେ 2 ଇଞ୍ଚ ଆଡ଼ଜଷ୍ଟ। ଆପଣ ଯେଉଁ କହୁଛନ୍ତି ଏକାଥରେ 5 ଫୁଟ ଥିବେ, 5.5 ଫୁଟ ହେଇଯିବ, 6 ଇଞ୍ଚ, ସେମିତି ହେବନି। ଆପଣମାନେ ଇଞ୍ଚେ 2 ଇଞ୍ଚ ଏମିତି ବଢ଼ିପାରେ ଯଦି 18 ବର୍ଷ ପାଖାପାଖି ଏଇ ରେଞ୍ଜର ଏଜ୍ ଥିବ।
ଆଉ ବହୁତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିଜେ ମାନେ ବାହାରେ ରହିକି ପଇସା ଇନକମ୍ କରି ପଢ଼ୁଛନ୍ତି, ଆଉ ସେମାନେ ତାଙ୍କୁ ସମୟ ହେଉନି। ସେମିତି ତାପରେ କିଛି କୁହନ୍ତୁ, କେମିତି କ'ଣ ପିଲାମାନେ ଆଡ଼ଜଷ୍ଟ କରି ପଢ଼ିପାରିବେ?
ସେଟା ତ ଷ୍ଟ୍ରଗଲ୍ ଲାଇଫ୍, ଏଇସବୁ ଡିଫେନ୍ସ ଲାଇନ୍ ହିଁ ଷ୍ଟ୍ରଗଲ୍ ପିଲା ଯାଆନ୍ତି, କାହିଁକିନା ଭଲ ଘର ପିଲା ସେ ଏ ଲାଇନ୍ ଯିବେନି। ଆମରି ତମରି ମାନେ ମିଡ଼ିଲ୍ କ୍ଲାସ୍ ପିଲା ହୁଅନ୍ତୁ ବା ଗରିବ ଶ୍ରେଣୀର ପିଲା, ସେଇମାନେ ଯାଆନ୍ତି। ତେଣୁକରି ଆପଣମାନେ ସେଇଟାକୁ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଯଦି ଆପଣ କେଉଁଠି କେଉଁଠି ଜବ୍ କରୁଛନ୍ତି, ସକାଳୁ ଉଠି ପଢ଼ିବେ, ଭୋରୁ ଉଠି ପଢ଼ିବେ କି ଲେଟ୍ ନାଇଟ୍ ପଢ଼ିବେ, ଆପଣ ସୁଇଟେବୁଲ୍ କେଉଁ ହିସାବରେ ହେବ ସେଇ ହିସାବରେ ପଢ଼ାପଢ଼ି କରିବେ। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରିବ, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ ତ କରିବାକୁ ପଡ଼ିବ, ଦିନକୁ 7-8 ଘଣ୍ଟା ଦେବାକୁ ପଡ଼ିବ ଆଉ।
ଆଉ ବହୁତ ପିଲା ଭାଇ ଭଉଣୀ ଅଛନ୍ତି, ମାନେ ଲାଷ୍ଟକୁ ସେମାନେ ମାନେ କ'ଣ କୁହନି, ମାନେ ଇଚ୍ଛା ଆଉ କରୁନାହାନ୍ତି, ନା ଏ ଲାଇନ୍ ଯିବାନି, ପୁରା ଅତ୍ୟଧିକ କଷ୍ଟ ସହିଲା ପରେ କି ମୋ ଦ୍ୱାରା ହେବନି, ହାର ମାନୁଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ କ'ଣ କହିବୁ ନା ସବୁର ଆପଣ ଯୋଉଠି ଛାଡ଼ୁଛନ୍ତି, ଯୋଉଠି ଛାଡ଼ୁଛନ୍ତି ଆପଣ ସେଇଠି ସକ୍ସେସ୍ ମିଳେ।
ମାନେ ବାରମ୍ବାର ହାରିବା ପରେ ସେମାନେ ମନ ଭାଙ୍ଗି ଯାଉଛି।
ଆପଣ 99ରେ ଯାଇ ଛାଡ଼ୁଛନ୍ତି, ସେଇଠି ଆଉ ଟିକେ ଆପଣ ମିଳିଥାନ୍ତା। ଦେଖନ୍ତୁ, ମୁଁ କହିବା କଥା, ଯେପର୍ଯ୍ୟନ୍ତ ଏଜ୍ ଅଛି, ଯେପର୍ଯ୍ୟନ୍ତ ଆପଣ ଇଣ୍ଟରଭ୍ୟୁ ଦେଇପାରୁଛନ୍ତି ଦିଅନ୍ତୁ। ତା ସାଇଡ଼୍ରେ ଯଦି ଘରେ ଅତି ଏସେନ୍ସିଆଲ୍ ଅଛି, ଆପଣ ଅଲଗା ଜବ୍ କରି ତାକୁ ଦିଅନ୍ତୁ, କିନ୍ତୁ ଛାଡ଼ନ୍ତୁନି। ଏତେ ଦିନର ଆପଣମାନଙ୍କର ଗୋଟେ ଇମୋସନ୍, ପରିଶ୍ରମ, ତାକୁ ଏତେ ସହଜରେ କେମିତି ଛାଡ଼ିଦେବେ? ତ ଚେଷ୍ଟା କରୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ଏହା ରହିବ ଆଉ।
ଯାହା ହଉ, ଆପଣ ଯାହା ହଉ ଭାଇ ଦିପଦ କହିଲେ। ଭାଇ, ଭେଟ ମିଳିବା କଷ୍ଟ, ସେ କେତେବେଳେ କ'ଣ ସମୟ ହୁଏନି। ତାପରେ ଅଲଗା ବି ସେମାନେ ପଢ଼ାପଢ଼ି ସହିତ ତାଙ୍କର ବି ବିଜନେସ୍ ଅଛି, ସେ ସମୟ ମିଳେ ନା। ଯାହା ହଉ, ଟିକେ ଆଜି ପୂଜା ଉପଲକ୍ଷେ ଭାଇ ଟିକେ ଆସିଥିଲେ ଏଇ କେନାଲରେ, ପ୍ରାୟ ବୁଲାବୁଲି କରନ୍ତି, କେତେବେଳେ କେମିତି ଆସନ୍ତି କାଁ ବା ଦେଖା ହେଲା ବେଳେ ମୁଁ ଭାଇଙ୍କୁ ଟିକେ ଦିପଦ କୁହ, ମାନେ କୁହନ୍ତୁ ଟିକେ, ଭାଇ ଭଉଣୀମାନେ ଜାଣିପାରନ୍ତୁ ଟିକେ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ। ତ ସାଙ୍ଗମାନେ ଦେଖିଲେ, ମାନେ ଦେଖନ୍ତୁ, ହାରିବାର ଶେଷ ସୀମାରେ ହିଁ ପୁଣି ଜିତି ପାରିବା। ପୁରା ଷ୍ଟ୍ରଗଲ୍ ଦେଖନ୍ତୁ, ଗୋଟେ ଜଣେ ସକ୍ସେସ୍ ଏତେ ସହଜରେ ମିଳିବନି, ମିଳିବ କିନ୍ତୁ ଟିକେ ସମୟ ଲାଗିବ। ଆପଣ ଯଦି ମନ ଦେଇ ଟିକେ ପ୍ରିପେୟାର କରିବେ, କେବେ ହାର ମାନିବେନି। ଆପଣ ଭାଇ କ'ଣ କହିଲେ, ଆପଣମାନେ ପୁରା 99% ଛାଡ଼ି ଦେଉଛନ୍ତି, ମାନେ 1% ପାଇଁ ଛାଡ଼ି ଦେଉଛନ୍ତି। ଆପଣ ଯଦି ସେଇଠୁ ପୁଣି ଛାଡ଼ିଦେବେ, ପୁଣି ପୁରା ଜିରୋ ପଳେଇ ଆସିବେ, ଯଦି ପୁଣି ଚେଷ୍ଟା କରିବେ, ପୁଣି ଆଉ ହେବନି। କଣ୍ଟିନ୍ୟୁ କରନ୍ତୁ, ସଫଳତା ମିଳିବ। ଠିକ୍ସେ ମେହନତ କରିବେ, ସଫଳତା ନିଶ୍ଚୟ ମିଳିବ। ଯାହା ଖୁସିର କଥା। ତ ଭାଇଙ୍କ ପାଇଁ ଟିକେ କମେଣ୍ଟ ମଧ୍ୟରେ କହିବେ ଭାଇଙ୍କ କଥା କେମିତି କ'ଣ ଲାଗିଲା। ତ ସାଙ୍ଗମାନେ, ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ, କାହିଁକିନା 2025ରେ ମାନେ ଅନେକ କିଛି ଭ୍ୟାକେନ୍ସି ଆପଣ ଦେଖିବା ପାଇଁ ପାଇବେ। ଆଉ 4-5 ମାସ ଭିତରେ ଦୁନିଆ ପୋଷ୍ଟ ବାହାରିବ। ତ ଠିକ୍ସେ ମେହନତ କରିବେ, ନିହାତି ସକ୍ସେସ୍ ପାଇବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।